ହାଏ ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ନବମ ଦଶମ ଶ୍ରେଣୀର ତ୍ରିକୋଣମିତି ବିଷୟରେ ପଢ଼ିବା। ତ୍ରିକୋଣମିତି କ'ଣ, ସେ ଶବ୍ଦ ଅର୍ଥ କେଉଁଠୁ ଆସିଛି, ସେ କେଉଁଥିରେ ବ୍ୟବହାର ହୁଏ, ତାକୁ କିଏ ଆବିଷ୍କାର କରିଥିଲେ, କିଏ ଗ୍ରନ୍ଥ ରଚନା କରିଥିଲେ। ତାହେଲେ ପିଲେ, ତ୍ରିକୋଣମିତି ଶବ୍ଦର ଅର୍ଥ ତିନି କୋଣର ପରିମାପ। ତ୍ରିକୋଣମିତି ଶବ୍ଦର ଅର୍ଥ କ'ଣ ପିଲେ? ନା ତିନି କୋଣର ପରିମାପ। ତ୍ରିକୋଣମିତିର ଅଭିବୃଦ୍ଧି ଜ୍ୟାମିତିର ଅଭିବୃଦ୍ଧି ସହିତ ସମ୍ପୃକ୍ତ। ତ୍ରିକୋଣମିତିର ଅଭିବୃଦ୍ଧିଟା କାହା ସହିତ ସମ୍ପୃକ୍ତ? ନା ଜ୍ୟାମିତିର ଅଭିବୃଦ୍ଧି ସହିତ ସମ୍ପୃକ୍ତ। ତାହେଲେ ଶୁଣ ପିଲେ, କ'ଣ ହେଲା ନା ତ୍ରିକୋଣମିତିର ଆବିଷ୍କାର କିଏ କରିଥିଲେ ଜାଣିଛ? ତ୍ରିକୋଣମିତିର ଆବିଷ୍କାର ଗ୍ରୀକ୍ ଜ୍ୟୋତିର୍ବିଦ ହିପାରଚସ୍। କିଏ ସେ? ନା ଗ୍ରୀକ୍ ଜ୍ୟୋତିର୍ବିଦ ହିପାରଚସ୍ ଆବିଷ୍କାର କରିଥିଲେ। କିନ୍ତୁ ତାର ଗ୍ରନ୍ଥ ସିଏ ଲେଖିନଥିଲେ। କିଏ ଲେଖିଥିଲେ ନା ଗଣିତଜ୍ଞ ଷୋଡ଼ଶ ଶତାବ୍ଦୀରେ, ଗଣିତଜ୍ଞ ଷୋଡ଼ଶ ଶତାବ୍ଦୀରେ ବର୍ଥଲୋମାସ୍ ପିଟିସସ୍ ଏ ଗ୍ରନ୍ଥକୁ ରଚନା କରିଥିଲେ ପ୍ରଥମ। ତାହେଲେ ତ୍ରିକୋଣମିତିର ଗ୍ରନ୍ଥ ପ୍ରଥମେ କିଏ ରଚନା କରିଥିଲେ ନା ଆମର ଗଣିତଜ୍ଞ ବର୍ଥଲୋମାସ୍ ପିଟିସସ୍ ଷୋଡ଼ଶ ଶତାବ୍ଦୀରେ ରଚନା କରିଥିଲେ। ତାହେଲେ ତ୍ରିକୋଣମିତି କ'ଣ ନା ଆସିଲା, ଗଣିତର ବିଭିନ୍ନ ଶାଖାରେ ତ୍ରିକୋଣମିତିର ପ୍ରୟୋଗ ଅତ୍ୟନ୍ତ ଭାବରେ ବହୁଳ ଭାବରେ ରହିଛି। ଆଉ କେଉଁଥିରେ ଦରକାର ହୁଏ ନା ଉଚ୍ଚତା ଦୂରତା, ହାଇଟ୍ ଆଉ ଡିଷ୍ଟାନ୍ସ ନିରୂପଣ କରିବା, ଆଉ ଜ୍ୟୋତିର୍ବିଜ୍ଞାନରେ ତ୍ରିକୋଣମିତିର ବହୁ ପ୍ରୟୋଗ ରହିଛି। ବୁଝିପାରିଲ ପିଲେ, ତ୍ରିକୋଣମିତି କ'ଣ? ନା ତ୍ରିକୋଣମିତି ଶବ୍ଦର ଅର୍ଥ ତିନି କୋଣର ପରିମାପ। ଆକୁ କିଏ ଆବିଷ୍କାର କରିଥିଲେ ନା ଗ୍ରୀକ୍ ଜ୍ୟୋତିର୍ବିଦ ହିପାରଚସ୍ ଆବିଷ୍କାର କରିଥିଲେ। ତାହେଲେ ତାର ପ୍ରଥମ ଗ୍ରନ୍ଥ କିଏ ଲେଖିଥିଲେ ନା ଗଣିତଜ୍ଞ ବର୍ଥଲୋମାସ୍ ପିଟିସସ୍। କେଉଁଥିରେ ବ୍ୟବହାର ହୁଏ ନା ଉଚ୍ଚତା ଦୂରତା ମାପିବାରେ ଜ୍ୟୋତିର୍ବିଜ୍ଞାନରେ ତ୍ରିକୋଣମିତିର ବହୁଳ ଭାବରେ ବ୍ୟବହାର ଅଛି। ତାହେଲେ ପିଲେ, ଆମେ ଯେଉଁପରି ଭାବରେ 1, 2, 3, 4, 5, 6, 7 କାଉଣ୍ଟ କରୁଛ, ନମ୍ବର ଗୁଡ଼ିକ ଗଣୁଛ, କ୍ରମିକ ଅନୁସାରେ ଗଣୁଛ, ସେହିପରି ତ୍ରିକୋଣମିତିର 6ଟି ରେସିଓ ଅଛି। ତାକୁ ତୁମେମାନେ ପିଲେ କ'ଣ କରିବ ନା 6ଟିକୁ ସିରିଏଲ୍ ଅନୁସାରେ ମନେ ରଖିବ। ପ୍ରଥମ ହେଲା ସାଇନ୍, ଦ୍ୱିତୀୟରେ ହେଲା କୋସାଇନ୍, ତୃତୀୟରେ ହେଲା ଟ୍ୟାଞ୍ଜେଣ୍ଟ, ଚତୁର୍ଥରେ ହେଲା କୋ ଟ୍ୟାଞ୍ଜେଣ୍ଟ, ପଞ୍ଚମରେ ସେକାଣ୍ଡ, ଷଷ୍ଠରେ କୋ ସେକାଣ୍ଡ। ସାଇନ୍କୁ ଦେଖ, ମନେ ରଖିବ sine, cosine, tangent, cotangent, secant, cosecant. ପିଲାମାନେ, କ'ଣ କହିଲା? 6ଟି ରେସିଓ ମନେ ରଖିବ: sine, cosine, tangent, cotangent, secant, cosecant. ତାକୁ ଆମେ ସର୍ଟ ଫର୍ମରେ ଲେଖିପାରିବା। ସାଇନ୍କୁ ଆମେ ସାଇନ୍ ଲେଖିଲ, କୋ ସାଇନ୍କୁ କସ୍ ବୋଲି ଲେଖିପାରିବା, ଟ୍ୟାଞ୍ଜେଣ୍ଟକୁ ଟ୍ୟାନ୍ ବୋଲି ଲେଖିବା, କୋ ଟ୍ୟାଞ୍ଜେଣ୍ଟକୁ କଟ୍ ବୋଲି ଲେଖିବା, ସେକାଣ୍ଡକୁ ସେକ୍ ବୋଲି ଲେଖିବା, କୋ ସେକାଣ୍ଡକୁ କୋସେକ୍ ବୋଲି ଲେଖିବା। ତାହେଲେ ତୁମେମାନେ ଏଇ 6ଟାକୁ ବି ମନେ ରଖିପାରିବ ସର୍ଟ ଫର୍ମରେ: sine, cos, tan, cot, sec, cosec. Sine, cos, tan, cot, sec, cosec. ଆକୁ ମନେ ରଖିଲେ ଭଲ କଥା, ଆକୁ ବି ମନେ ରଖିଲେ ଆହୁରି ଭଲ କଥା। Sine, cosine, tangent, cotangent, secant, cosecant. ତାହେଲେ ତ୍ରିକୋଣମିତିର କେତେଟା ରେସିଓ ନେଇକୁ ଆମେ କରିବା ନା 6ଟି ରେସିଓ। କ'ଣ କ'ଣ ନା sine, cosine, tangent, cotangent, secant, cosecant. ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ। ଆଉ ଲାଇକ୍ ତ ବନତା ହେ, ଲାଇକ୍ କରିବ, ଗୋଟେ ଗୋଟେ ଲାଇକ୍ ହୃଦୟରୁ କରିଦେବ, ସେୟାର କରିବ ସାଙ୍ଗମାନଙ୍କ ସହିତ, କମେଣ୍ଟ କରିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।